ସେ ଦୟା, ଅନୁଗ୍ରହ, କରୁଣା, କୃପା କରି ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରଦାନ କରୁଛନ୍ତି ଏବଂ ଆମମାନଙ୍କୁ ସେ ଜୀବିତମାନଙ୍କ ମଧ୍ୟରେ ଜୀବନଯାପନ କରିବା ପାଇଁ, ଜୀବିତମାନଙ୍କର ଯେଉଁ ଆନନ୍ଦ ନେବା କଥା ଆମମାନଙ୍କୁ ସେ ପ୍ରଦାନ କରିଛନ୍ତି। ପ୍ରଭୁ ମଧ୍ୟ ଆମମାନଙ୍କୁ ତାଙ୍କ ପବିତ୍ର ଧର୍ମଶାସ୍ତ୍ର ମାଧ୍ୟମରେ ବିଭିନ୍ନ ଭାବରେ କଥା କହୁଛନ୍ତି, ବିଭିନ୍ନ ମାଧ୍ୟମରେ ସେ ଆମମାନଙ୍କୁ ସଚେତ କରୁଛନ୍ତି। ତେଣୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ ଏବଂ ଖ୍ରୀଷ୍ଟରେ ଆଶ୍ରିତ ବାପା, ମା, ଭାଇ, ଭଉଣୀ, ପ୍ରଭୁଙ୍କର ଦାସୀମାନଙ୍କୁ, ଦାସମାନଙ୍କୁ, ମଣ୍ଡଳୀର ପାଳକ, ମିଶନେରୀ, ପ୍ରାଚୀନମାନଙ୍କୁ ମୋର ଆନ୍ତରିକ ଖ୍ରୀଷ୍ଟ ପ୍ରେମର ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। Praise the Lord. ତେବେ ପ୍ରଭୁଙ୍କର ବାକ୍ୟରୁ ଆମେମାନେ ଶୁଣିବା। ମୁଁ ବେଶୀ ବିଳମ୍ବ କରିବି ନାହିଁ, ଖରା ହେଉଛି ତ। ମୋତେ ଦିଦି କହିଲେ ଅଳ୍ପ ସମୟରେ କୁହ ବୋଲି କହିଲେ, ତେଣୁ ତାଙ୍କ କଥା ମୁଁ ରକ୍ଷା କରିବି। ପ୍ରେରିତ ତାର 20 ଅଧ୍ୟାୟ 19 ପଦକେ ଜଣେ ପଢ଼ନ୍ତୁ। ପ୍ରେରିତ 20 ଅଧ୍ୟାୟ 19 ପଦ, ଯେଉଁ ପଦ ଆମମାନଙ୍କର ଅର୍ଫା ଝିଅ ପାଠ କରିଥିଲେ।
ସମ୍ପୂର୍ଣ୍ଣ ନମ୍ର ମନରେ ଅଶ୍ରୁପାତ ସହିତ ଯିହୁଦୀମାନଙ୍କର ନାନା ଷଡ଼ଯନ୍ତ୍ର ହେତୁ ମୋତେ ଯେ ଯେ ପରୀକ୍ଷା ଘଟୁଥିଲା, ସେହି ସବୁ ମଧ୍ୟରେ କିପରି ପ୍ରଭୁଙ୍କ ସେବା କରୁଥିଲି।
ଆଉ ଥରେ ପଢ଼ନ୍ତୁ।
ସମ୍ପୂର୍ଣ୍ଣ ନମ୍ର ମନରେ।
ସମ୍ପୂର୍ଣ୍ଣ ନମ୍ର ମନରେ, ସମ୍ପୂର୍ଣ୍ଣ ନମ୍ର ମନରେ, serving God with all humility, that is my point. ହଁ, ତାପରେ?
ଅଶ୍ରୁପାତ ସହିତ ଯିହୁଦୀମାନଙ୍କର ନାନା ଷଡ଼ଯନ୍ତ୍ର ହେତୁ ମୋତେ ଯେ ଯେ ପରୀକ୍ଷା ଘଟୁଥିଲା, ସେହି ସବୁ ମଧ୍ୟରେ କିପରି ପ୍ରଭୁଙ୍କ ସେବା କରୁଥିଲି।
ଧନ୍ୟବାଦ। ପ୍ରଭୁ ଆପଣା ପଠିତ ବାକ୍ୟ ଉପରେ ଆଶୀର୍ବାଦ ଯୋଗ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଆଜିର ପ୍ରସଙ୍ଗ ହେଉଛି ସମ୍ପୂର୍ଣ୍ଣ ନମ୍ର ଭାବରେ, ସମ୍ପୂର୍ଣ୍ଣ ନମ୍ର ମନରେ, ସର୍ବପ୍ରକାରର ନମ୍ରତା ସହ ଈଶ୍ୱରଙ୍କ ସେବା କରିବା, serving God with all humility, ଯେଉଁଟା ବମ୍ବେରେ ଆମେ ବାକ୍ୟ ଶୁଣିଲୁ। ବମ୍ବେର ମୁଖ୍ୟ ପ୍ରସଙ୍ଗ ସେଇଟା ଥିଲା। ଆମମାନେ ସମସ୍ତେ ଯେଉଁମାନେ ବାକ୍ୟ କହିଲେ, ପାଷ୍ଟର ସାଲାର, ଜଷ୍ଟିନ୍ କିମ୍ବା ଆଉ ପାଷ୍ଟର ମାଥି ଓମାନ କିମ୍ବା ଆମମାନେ ଯାହା ମଧ୍ୟ କହିଲୁ, ସେଇ ପ୍ରସଙ୍ଗକୁ କେନ୍ଦ୍ର କରି କୁହାଯାଇଥିଲା। ତେଣୁ ମୁଁ ଯେବେ ମଧ୍ୟ ଆସେ, ସେଇ ପ୍ରସଙ୍ଗକୁ ଦୋହରାଏ, so that you also should hear the same message which was preached in Mumbai. ବମ୍ବେରେ ଯେଉଁ ପ୍ରସଙ୍ଗ ଦିଆଯାଇଥିଲା, ସେଇଟା ହିଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ପରମେଶ୍ୱରଙ୍କର ସେବା ସର୍ବପ୍ରକାରର ନମ୍ରତାର ସହିତ ହେବା ଆବଶ୍ୟକ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ବର୍ତ୍ତମାନ ଏଇ ପ୍ରକାର ସମୟରେ ଆମେ ଅଛୁ। ସେବା କାର୍ଯ୍ୟକୁ ବିଭିନ୍ନ ଭାବରେ, ବିଭିନ୍ନ ପ୍ରକାରେ ଗ୍ରହଣ କରାଯାଉଛି। ସେବା କାର୍ଯ୍ୟକୁ ବିଭିନ୍ନ ବ୍ୟବସାୟିକ ମାଧ୍ୟମରେ ମଧ୍ୟ କରାଯାଉଛି। ଲୋକମାନେ ଆପଣା ଆପଣାର ସମ୍ମାନ ନିମନ୍ତେ, ଲୋକମାନେ ଅନ୍ୟମାନଙ୍କ ଠାରୁ ପ୍ରଶଂସାର କଥା ଶୁଣିବା ପାଇଁ ବେଶୀ ଭଲ ପାଆନ୍ତି। ମୋର ପାଞ୍ଚଟା ମଣ୍ଡଳୀ ଅଛି, ମୋର 10ଟା ମଣ୍ଡଳୀ ଅଛି, ମୁଁ ଏମିତି କରୁଛି, ସେମିତି କରୁଛି, ସେଇଟା କରୁଛି। ଅନେକ ସମୟରେ ଏସବୁ ହୁଏ। ଏସବୁ କହି କହିକି ଆମେ ଈଶ୍ୱରଙ୍କୁ ପାଶୋରି ଯାଉ। We forget what God has done for us. ପରମେଶ୍ୱର ଆମମାନଙ୍କ ପ୍ରତି କ'ଣ କରିଛନ୍ତି, ଆମମାନେ ପାଶୋରି ଯାଉ। ଆମମାନେ ଈଶ୍ୱରଙ୍କୁ ସମ୍ମୁଖରେ ରଖିବା କଥା। ଇସ୍ରାଏଲ ଲୋକମାନେ ଯେମିତି ସେ ନିୟମ ସିନ୍ଧୁକ ସମ୍ମୁଖରେ ସେମାନେ କେହି ଠିଆ ହେବା ପାଇଁ ମନା କଲେ ଇସ୍ରାଏଲ ଲୋକମାନଙ୍କୁ, କେବଳ ଯାଜକମାନେ ଚାଲିବେ, ସେମିତି ପରମେଶ୍ୱରଙ୍କୁ ଆମେ ପଛରେ ରଖିଦେଉ ଅନେକ ସମୟରେ। ପରମେଶ୍ୱରଙ୍କର ସେ ମହାନତାକୁ ଆମମାନେ ଏତେ ମାତ୍ରାରେ ବୁଝିପାରୁନାହୁଁ ଯେ ପରମେଶ୍ୱର ଆମମାନଙ୍କ ପ୍ରତି କ'ଣ କରିଛନ୍ତି। ପରମେଶ୍ୱର ଯାହା କରିଛନ୍ତି, ଯେ ପର୍ଯ୍ୟନ୍ତ ମୁଁ ବୁଝିବି ନାହିଁ, ମୁଁ ସେ ପର୍ଯ୍ୟନ୍ତ ନମ୍ର ହେଇପାରିବି ନାହିଁ। If I am not being identified with Christ, ଖ୍ରୀଷ୍ଟଙ୍କ ସହିତ ଯଦି ମୁଁ ଚିହ୍ନଟ କରାଯାଇ ପାରୁନାହିଁ, ଖ୍ରୀଷ୍ଟଙ୍କର ମନକୁ ଯଦି ମୁଁ ବୁଝି ପାରୁନାହିଁ, ତେବେ ମୁଁ କେବେ ନମ୍ର ହେଇପାରିବି ନାହିଁ। ନମ୍ରତା ମୁଁ ଅଭିନୟ କରିପାରେ, I may act, ମୁଁ ଅଭିନୟ କରିପାରେ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଅଭିନୟ ଦ୍ୱାରା ପରମେଶ୍ୱରଙ୍କୁ ଆପଣ ପରିତୃପ୍ତ କରିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ନମ୍ରତା ହୃଦୟରୁ ଆସିବା ଦରକାର। ଖ୍ରୀଷ୍ଟଙ୍କ ଚରିତ୍ରମାନଙ୍କ ମଧ୍ୟରୁ ଏକ ଚରିତ୍ର ହେଉଛି ନମ୍ରତା। ଯୀଶୁଖ୍ରୀଷ୍ଟ କହିଲେ ମାଥ୍ୟୁ ତାର 11:29 ପଦରେ, "ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ମୋ ଠାରୁ ଶିଖ।" Learn of me because I am humble and lowly in spirit. ମୁଁ ଆତ୍ମାରେ ନମ୍ର, ମୋ ଠାରୁ ଶିଖ। ଏ ପର୍ଯ୍ୟନ୍ତ କୌଣସି ଗୁରୁ, କୌଣସି ବାବା, କୌଣସି ଆଉ ଏ ପ୍ରକାର ଧର୍ମ ପ୍ରତିଷ୍ଠାତା କହିନାହାନ୍ତି ଯେ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ମୋ ଠାରୁ ଶିଖ। କେହି କହିନାହାନ୍ତି, କେବଳ ଯୀଶୁଖ୍ରୀଷ୍ଟ ଜଣେ ମାତ୍ର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ଯୀଶୁଖ୍ରୀଷ୍ଟଙ୍କର ଚରିତ୍ର ହେଉଛି ନମ୍ରତା। ସେ ନମ୍ର ଥିଲେ। ତାଙ୍କ ନମ୍ରତା ସମ୍ପର୍କରେ ଆମେ ଦେଖୁଛୁ, ଆମେ ଫିଲିପିୟ 2 ଅଧ୍ୟାୟରେ ସ୍ପଷ୍ଟ ଭାବରେ ଦେଖୁଛୁ। ସେଟା କୁହାଯାଇଛି, "Let this mind be in you which was in Christ Jesus." ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ମଧ୍ୟ ସେହିପରି ହେଉ। ଖ୍ରୀଷ୍ଟ ଯୀଶୁଙ୍କର ମନ କେମିତି ଥିଲା? ସମୀକ୍ଷାର ବିଷୟ ହେଉଛି, how was the mind of Christ? ଖ୍ରୀଷ୍ଟଙ୍କର ମନ କେମିତି ଥିଲା, ଆମକୁ ବର୍ତ୍ତମାନ ପରୀକ୍ଷା କରିବାକୁ ପଡ଼ିବ, ଆମମାନଙ୍କୁ ସମୀକ୍ଷା କରିବାକୁ ପଡ଼ିବ। ଏଠାରେ ପାଉଲ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ଯେତେ ଖ୍ରୀଷ୍ଟ ବିଶ୍ୱାସୀମାନେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବାପ୍ତିଜିତ ହୋଇଅଛନ୍ତି, ଖ୍ରୀଷ୍ଟଙ୍କ ଶରୀରରେ ଖ୍ରୀଷ୍ଟଙ୍କ ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ ହୋଇଅଛନ୍ତି, ସେମାନଙ୍କର ମନ ସେମିତି ହେବାକୁ ପଡ଼ିବ। ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ତମମାନଙ୍କର ସେପରି ହେଉ। ଖ୍ରୀଷ୍ଟଙ୍କର ମନ ପରି ହେବା ପାଇଁ ଏତେ ସହଜ ନୁହଁ। ସହଜରେ ଖ୍ରୀଷ୍ଟଙ୍କର ମନକୁ ମୁଁ ଧାରଣ କରିପାରିବି ନାହିଁ, ଯେଉଁ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କର ଆତ୍ମା ମୋତେ ଅଧିଷ୍ଠାନ କରିନାହାନ୍ତି, ଖ୍ରୀଷ୍ଟଙ୍କର ଆତ୍ମାଙ୍କ ଦ୍ୱାରା ମୁଁ ପରିଚାଳିତ ନ ହୁଏ, ଯେ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ସହିତ ଯେ ମରିଅଛି ମୁଁ ବୁଝେ ନାହିଁ, ସେ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କର ମନକୁ ମୁଁ ଧାରଣ କରିପାରିବି ନାହିଁ। ଖ୍ରୀଷ୍ଟଙ୍କର ମନ ନମ୍ର ମନ ଥିଲା। ସେ ଈଶ୍ୱର ରୂପୀ ହେଲେ ମଧ୍ୟ ସେ କ'ଣ ହେଲେ? ସେ ମାନବ ରୂପ ଧାରଣ କଲେ। ଈଶ୍ୱର ମାନବ, ଈଶ୍ୱର ରୂପୀ ହେଲେ ହେଁ ମାନବ ରୂପ ଧାରଣ କଲେ। ମାନବ ହୋଇ ଦାସ ରୂପ ଧାରଣ କଲେ। ଦାସ ହୋଇ ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ବିନମ୍ର ଜୀବନ କାଟିଲେ। He was humble at the point of crucifixion, death on the cross. Calvary କ୍ରୁଶକୁ ଯିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଏତେ ନିର୍ଯାତନା ତାଙ୍କୁ ଦିଆଯାଉଛି। କିଏ ଚାପୁଡ଼ା ମାରୁଛି, କିଏ ତ ବାଳ ଝିକୁଛି, କିଏ ତ ଛେପ ପକଉଛି, କିଏ ତ ବିଭିନ୍ନ କଥା କହୁଛନ୍ତି, "ତୁ ପରା ଈଶ୍ୱରଙ୍କର ପୁତ୍ର, ଦେଖା ତୋର ଗାରିମା ଦେଖିବା ଆମେ, ତୋର କାରନାମା ଦେଖା।" ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ସେ ସେଠାରେ ଯନ୍ତ୍ରଣାରେ ଯନ୍ତ୍ରଣାଗ୍ରସ୍ତ ଅଛନ୍ତି, ତଥାପି ପଦେ କହୁନାହାନ୍ତି। ସେ ନୀରବୀ ମେଷତୁଲ୍ୟ, ବଧସ୍ଥାନକୁ ନିଆଯାଉଥିବା ନୀରବୀ ମେଷତୁଲ୍ୟ ସେ ନମ୍ର ହେଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସେ ଈଶ୍ୱର ରୂପୀ ହେଲେ ହେ ମାନବ ରୂପ ଧାରଣ କଲେ। He's coming down, he is stepping down from third heaven to the ground level. ସେ ତୃତୀୟ ସ୍ୱର୍ଗରୁ ଓହ୍ଲେଇ ପଡ଼ୁଛନ୍ତି। ମାନବ ହେଲେ, ମାନବ ହୋଇ ଦାସ ହେଲେ। 3 ନମ୍ବର ଷ୍ଟେଜ, ଦାସ ହେଇକି ପାପୀ ସ୍ୱରୂପ ହେଉ। ସେ ପାପୀ ନୁହନ୍ତି, ସେ କେବେ କଦାପି ପାପ କରିନାହାନ୍ତି। ପାପ ରହିତ ବ୍ୟକ୍ତି ଜଣେ ମାତ୍ର ପୃଥିବୀରେ, ସେ ହେଉଛନ୍ତି କୁମାରୀ ଗର୍ଭରୁ ଜାତ ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କ ବ୍ୟତୀତ ଆଉ କେହି ପାପ ରହିତ ନୁହନ୍ତି। ସେ ପାପୀ ସ୍ୱରୂପ ହେଲେ ଏବଂ ସେ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏବଂ ତାଙ୍କୁ କ'ଣ କରାଗଲା? କ୍ରୁଶକୁ ନିଆଗଲା, ମୃତ୍ୟୁଦଣ୍ଡ ଦିଆଗଲା। ସେ କ୍ରୁଶରୁ ଓହ୍ଲେଇକି ଆସିଲେ, ସମାଧିକୁ ଗଲେ। ସମାଧିରେ ସମାଧି ପର୍ଯ୍ୟନ୍ତ ନମ୍ର ହେବାରୁ ପରମେଶ୍ୱର ତାଙ୍କୁ ସର୍ବ ନାମ ଅପେକ୍ଷା ଉତ୍କୃଷ୍ଟ ନାମ ପ୍ରଦାନ କଲେ। ହାଲେଲୁୟା। 9 ପଦରେ କୁହାଯାଇଛି, ସବୁ ନାମ ଅପେକ୍ଷା ଉତ୍କୃଷ୍ଟ ନାମ ଏଇଥିପାଇଁ ଦିଆଗଲା ଯେ ଯୀଶୁଖ୍ରୀଷ୍ଟ ନମ୍ର ହେଲେ। ଯୀଶୁଖ୍ରୀଷ୍ଟ ସ୍ୱର୍ଗ ପରିତ୍ୟାଗ କରି ଆପଣା କ୍ଷମତାକୁ ବ୍ୟବହାର କରୁନାହାନ୍ତି। Though he is the Son of God, all the authority is given to him. ଯୀଶୁଖ୍ରୀଷ୍ଟ ନିଜେ କହିଲେ ମାଥିଉ ତାର 28 ଅଧ୍ୟାୟରେ, ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଯୀଶୁଖ୍ରୀଷ୍ଟଙ୍କ ପାଖରେ ସବୁ ଅଧିକାର ଥିଲା, but he is not exercising his authority for a while. କିଛି କ୍ଷଣ ନିମନ୍ତେ ଯୀଶୁଖ୍ରୀଷ୍ଟ ଆପଣାର ଅଧିକାରକୁ, ଆପଣାର ଶକ୍ତି ସାମର୍ଥ୍ୟକୁ ବ୍ୟବହାର କରୁନାହାନ୍ତି। He humbled himself. Greek ଭାଷାରେ କେନୋସିସ୍ ବୋଲିକିରି କୁହାଯାଏ। କେନୋସିସ୍ର ଅର୍ଥ ସେ ଆପଣାକୁ ଶୂନ୍ୟ କଲେ, ଆପଣାର ଅଧିକାରକୁ ସାବ୍ୟସ୍ତ କରୁନାହାନ୍ତି, ସେ ବ୍ୟବହାର କରୁନାହାନ୍ତି, ସେ ନମ୍ର ହେଉଛନ୍ତି। ଆଉ ଈଶ୍ୱର ସବୁ ନାମ ଅପେକ୍ଷା ତାଙ୍କୁ ଉତ୍କୃଷ୍ଟ ନାମ ପ୍ରଦାନ କଲେ। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସର୍ବ ଉତ୍କୃଷ୍ଟ ନାମ ଦିଆଗଲା। ଫିଲିପିୟ 2ର 9 ପଦ ଦୟାକରି କେହି ଜଣେ ଭାଇ କିମ୍ବା ଭଉଣୀ ପଢ଼ିକି ଶୁଣାନ୍ତୁ।
ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି।
ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ ନାମ ପ୍ରଦାନ କରିଅଛନ୍ତି।
ପୁଣି ସମସ୍ତ ନାମ ଅପେକ୍ଷା
ପୁଣି ସମସ୍ତ ନାମ ଅପେକ୍ଷା
ସର୍ବୋତ୍କୃଷ୍ଟ ନାମ
ସର୍ବଶ୍ରେଷ୍ଠ ନାମ, ସର୍ବ ଉତ୍କୃଷ୍ଟ ନାମ ତାଙ୍କୁ ଦିଆଗଲା। ହାଲେଲୁୟା। ସର୍ବ ଉତ୍କୃଷ୍ଟ ନାମ ତାଙ୍କୁ ଦିଆଗଲା। ତାଙ୍କୁ ଯୀଶୁ ବୋଲିକି ଦିଆଗଲା। ଯୀଶୁ, ମାଥିଉ 1ର 21 ପଦରେ ତାଙ୍କୁ ଯୀଶୁ ବୋଲି ଦିଆଗଲା। ଅର୍ଥାତ୍ ସେ ଆପଣା ଲୋକମାନଙ୍କୁ ଆପଣା ପାପରୁ ପରିତ୍ରାଣ କରିବେ। ଯୀଶୁ, ୟେଶୁଆ, ଖ୍ରୀଷ୍ଟ, ଅଭିଷିକ୍ତ ବ୍ୟକ୍ତି। ପ୍ରିୟ ଭାଇ ଭଉଣୀମାନେ, ତାଙ୍କୁ ଯୀଶୁ ନାମ ଦିଆଗଲା। ଏଇ ପ୍ରକାର ଗୋଟେ ନାମ ତାଙ୍କୁ ଦିଆଯାଉଛି ଯେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦ୍ୱାରା ଜଣେ ଲୋକ ପରିତ୍ରାଣ ପାଇପାରିବ ନାହିଁ। ପ୍ରେରିତ 4ର 12 ପଦ। Under heaven there is no name given to anyone else except the name of Christ. ଯୀଶୁ ଖ୍ରୀଷ୍ଟଙ୍କର ନାମ ବ୍ୟତୀତ ଆଉ କୌଣସି ନାମ ନୁହଁ। କୋ ଦେବତାର ନାମ ଆଉ ଦେବତାର ନାଁ ଧରିବା ଦ୍ୱାରା ଜଣେ ଲୋକ ପରିତ୍ରାଣ ପାଇପାରିବ ନାହିଁ। ଏକମାତ୍ର ନାମ, only one name, that is the name of Christ. ଖ୍ରୀଷ୍ଟଙ୍କର ନାମ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତାଙ୍କୁ ସର୍ବୋତ୍କୃଷ୍ଟ ନାମ ଦିଆଗଲା। ଯିଶାଇୟ 9ର 6 ପଦ ପଢ଼ିବେ ତେବେ ସେ ତାଙ୍କୁ ଶାନ୍ତିର ରାଜକୁମାର ବୋଲିକିରି କୁହାଯାଇଛି। ସେ ସର୍ବଶକ୍ତିମାନ ପରମେଶ୍ୱର। ତାଙ୍କୁ ଅନେକ ନାମ ସେଠାରେ ନାମକରଣ କରାଯାଇଛି। ସେ ହେଉଛନ୍ତି ଶାନ୍ତିର ରାଜା, ପରାତ୍ପର ଈଶ୍ୱରଙ୍କର ପୁତ୍ର। ପ୍ରିୟ ଭାଇ ଭଉଣୀମାନେ, ତାଙ୍କୁ ସର୍ବୋତ୍କୃଷ୍ଟ ନାମ ଦିଆଗଲା, ଯେଉଁ ନାମ ସହିତ ଆଉ କୌଣସି ନାମକୁ ଆପଣ ତୁଳନା କରିପାରିବେ ନାହିଁ। ହାଲେଲୁୟା, ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ତାଙ୍କୁ ଏଇ ପ୍ରକାର ନାମ ଦିଆଗଲା। ହିତ ଉପଦେଶକ 18ର 10 ପଦରେ "The name of the Lord is strong tower" ବୋଲିକିରି କୁହାଯାଇଛି। ସଦା ପ୍ରଭୁଙ୍କର ନାମ ଦୃଢ଼ ଗଡ଼ ବୋଲିକିରି କୁହାଯାଇଛି। ସଦା ପ୍ରଭୁଙ୍କର ନାମ କ'ଣ? ଦୃଢ଼ ଗଡ଼। ଧାର୍ମିକ ଲୋକ ତହିଁକି ପଳାଇ ରକ୍ଷା ପାଇବ। ଧାର୍ମିକ ଲୋକ ଯଦି ରକ୍ଷା ପାଇବା ପାଇଁ ଚାହୁଁଛି, ସେ ଦୃଢ଼ ଗଡ଼ ନିକଟକୁ ଯିବ। ସଦା ପ୍ରଭୁଙ୍କର ନାମ ଦୃଢ଼ ଗଡ଼। ଯୀଶୁଖ୍ରୀଷ୍ଟଙ୍କର ନାମ ଦୃଢ଼ ଗଡ଼। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ସେ ଆଶ୍ଚର୍ଯ୍ୟ ପରମେଶ୍ୱର, ତାଙ୍କୁ ଆଶ୍ଚର୍ଯ୍ୟ ନାମ ଦିଆଗଲା। ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଶାନ୍ତିର ରାଜା, ଅନେକ ଗୁଡ଼ାଏ ଯୀଶୁଖ୍ରୀଷ୍ଟଙ୍କର ନାମ ସବୁ, ଟାଇଟେଲ ସବୁ ବାଇବେଲରେ ଦିଆଯାଇଛି। ଖ୍ରୀଷ୍ଟ, ଭାଇ ଭଉଣୀ, ଖ୍ରୀଷ୍ଟ ଶବ୍ଦଟା ଆଉ କାହା ସହିତ ଆପଣ ତୁଳନା କରିପାରିବେ ନାହିଁ।
ଖ୍ରୀଷ୍ଟଙ୍କୁ ଆପଣ ଆଉ କାହା ସହିତ ତୁଳନା କରିପାରିବେ ନାହିଁ। ନାମ ଦେଇପାରିବେ ଆପଣ, ଖ୍ରୀଷ୍ଟ, ମସିହ, ଯୀଶୁ ବୋଲି ନାଁ ଦେଇପାରିବେ, ବର୍ଯୀଶୁ ବୋଲି ନାଁ ଦେଇପାରିବେ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଚରିତ୍ର ସହିତ ଆପଣ କେବେ ସମାନ ହେଇପାରିବେ ନାହିଁ। ଏକମାତ୍ର ନାମ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏସବୁ କେଉଁଠୁ ହେଲା? Because he humbled himself before God, God the Father. ପିତା ପରମେଶ୍ୱରଙ୍କ ସମ୍ମୁଖରେ ଆପଣାକୁ ସେ ନତ କଲେ, ସେ ଆପଣାକୁ ଚୂର୍ଣ୍ଣ କଲେ, ଆପଣାକୁ ଭାଙ୍ଗିଲେ। And God has exalted him above all names. The new name was given to him. The only unique and the only name was given to him, that is Jesus Christ. ଯୀଶୁ ଖ୍ରୀଷ୍ଟ ନାମ ତାଙ୍କୁ ଦିଆଗଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ତାଙ୍କ ନାମ ଏଇ ପ୍ରକାର ଗୋଟେ ନାମ ଆମେ ଦେଖୁଛୁ ଯେ ସର୍ବୋତ୍କୃଷ୍ଟ ନାମ, ଅର୍ଥାତ୍ ପରିତ୍ରାଣ ଅଛି ସେଠାରେ, ଅନନ୍ତ ଜୀବନ ଅଛି। ପ୍ରିୟ ଭାଇ ଭଉଣୀ, ଆରୋଗ୍ୟ ଅଛି, ଅନ୍ଧ ଦେଖେ, ଛୋଟା ଚାଲେ, ବଧିର କଥା କହିବ। ଯୀଶୁଖ୍ରୀଷ୍ଟଙ୍କ ନାଁରେ ଭୂତମାନେ କମ୍ପିତ ହୁଅନ୍ତି। ପ୍ରିୟ ଭାଇ ଭଉଣୀ, ସମସ୍ୟା ଯାଏ ଯୀଶୁଖ୍ରୀଷ୍ଟଙ୍କ ନାମ ଦ୍ୱାରା। ଯୀଶୁଖ୍ରୀଷ୍ଟଙ୍କୁ ଯେ ଜପିବ, ସେ ଅନୁଗ୍ରହ ପାଇବ। ଯୀଶୁଖ୍ରୀଷ୍ଟଙ୍କ ନାମ ଧରିବା ଦ୍ୱାରା ସର୍ବପ୍ରକାର ମନ୍ଦତାରୁ, ସମସ୍ୟାରୁ ଜଣେ ଲୋକ ରକ୍ଷା ପାଇପାରିବ, ହୃଦୟରେ ଶାନ୍ତି ପାଇପାରିବ। ପ୍ରଦୀପ ଲିମା ବୋଲେ ଶାନ୍ତି ଲାଗିବ ନାହିଁ ଆପଣଙ୍କୁ। ନୂତନ ପାଣି ବୋଲି କହିଲେ ଶାନ୍ତି ଲାଗିବ ନାହିଁ। ଅମିତ ପାଣି ବୋଲି କହିଲେ ଶାନ୍ତି ଲାଗିବ। But the name of Christ, ଯୀଶୁଖ୍ରୀଷ୍ଟଙ୍କ ନାମରେ ଏତେ ଶକ୍ତି ଅଛି, ଜଣେ ଲୋକ ଶାନ୍ତି ପାଇପାରିବ, ଜଣେ ଲୋକ ପାପ କ୍ଷମା ଅନୁଭବ କରିପାରିବ, ଜଣେ ଲୋକଙ୍କର ସମସ୍ୟା ଦୂର ହେବ, ଜଣେ ଲୋକ ତାଙ୍କର କ୍ଳାନ୍ତତା, ଅଶାନ୍ତ ଜୀବନ ମଧ୍ୟରେ ସେ ଅନୁଗ୍ରହ ପାଇପାରିବ। ସେଇ ପ୍ରକାର ନାମ। ପ୍ରିୟ ଭାଇ ଭଉଣୀମାନେ, ଆମର ଗୋଟେ ଗୀତ ଅଛି, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ବଜେଇବ କି ଭାଇ? ଗାଇବା ସମସ୍ତେ। ଆଜି ଟିକେ ନୂଆ ପ୍ରସଙ୍ଗ କରିବି। ଗୀତ ଅଛି କାହା ପାଖରେ? ହୁଁ? ସେହି ନାମେ ଅନ୍ଧ ଦେଖେ, ସେହି ନାମେ ଛୋଟା ଚାଲେ, ସେହି ନାମେ ଅନ୍ଧ ଦେଖେ, ସେହି ନାମେ ଛୋଟା ଚାଲେ। ଆଉ ଥରେ ଗାଇବି ମୁଁ, ଟିକେ ଗାଇବା ସମସ୍ତେ। ସରି। ଗୋଟେ ପଦ ମୁଁ ଗାଇବା ପାଇଁ ଚାହୁଁଛି, ଏ ଗୀତ, ଏ ବାକ୍ୟ। ହଁ, ଠିକ ଅଛି। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ପ୍ରିୟ ନାମ। ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ଯୀଶୁ ନାମେ ଅଛି ଅନନ୍ତ ଜୀବନ, ଯୀଶୁ ନାମେ ଅଛି ଅନନ୍ତ ଜୀବନ, ଯୀଶୁ ନାମେ ପରିତ୍ରାଣ। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ଯୀଶୁ ନାମେ ଛୋଟା ଚାଲେ। ଭାଇ, ଭାଇ, ଭାଇ ମସିଦାସ, ତୁମେ ସେଟା ବଜାଅ, ସେ ବାଜା ବଜା, ଏଟା ନେଇ। ଏ ଗୀତ ପାଇଁ ସେ ବାଜା ଠିକ, ସେଟା ବଜାଅ। କ୍ଷମା କରିବ। ହଁ। ଯୀଶୁ ନାମେ ଛୋଟା ଚାଲେ, ଯୀଶୁ ନାମେ।
ଗୁଙ୍ଗା ବୋଲେ, ଯୀଶୁ ନାମେ ଛୋଟା ଚାଲେ। ଶୁଣ ଭାଇ, ଗୀତ ଆଗ ପଛ ହେଲେ ଗୀତ ଗାୟକ ଗାଇପାରିବେ ନାହିଁ, ବଜେଇବା ଲୋକ। ସମାନ ତାଳରେ ତୁମେ ଆରମ୍ଭ କର। ହଁ, ସରି, ମୁଁ ଗାୟକ ନୁହଁ। ଯୀଶୁ ନାମେ, ଯୀଶୁ କୋଉଠି ରହିଲେ? ଯୀଶୁ ନାମେ ଛୋଟା ଚାଲେ, ଯୀଶୁ ନାମେ ଅନ୍ଧ ବୋଲେ, ଯୀଶୁ ନାମେ ଛୋଟା ଚାଲେ, ଯୀଶୁ ନାମେ ଗୁଙ୍ଗା ବୋଲେ, ଯୀଶୁ ନାମେ ଅନ୍ଧ ଦେଖେ, ଯୀଶୁ ନାମେ ମୃତ ଜାଗେ, ଯୀଶୁ ନାମେ ଅନ୍ଧ ଦେଖେ, ଯୀଶୁ ନାମେ ମୃତ ଜାଗେ। ଯୀଶୁ ନାମ ଦିଏ ତ୍ରାଣ, କର ତାଙ୍କ ଜୟ ଗାନ। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ଧନ୍ୟବାଦ ଭାଇ। ଯୀଶୁଖ୍ରୀଷ୍ଟଙ୍କୁ ବା ତାଙ୍କୁ ଏ ପ୍ରକାର ନାମ ଦିଆଗଲା, ସର୍ବୋତ୍କୃଷ୍ଟ ନାମ, ସବୁ ନାମ ଅପେକ୍ଷା ଉତ୍କୃଷ୍ଟ ନାମ ଯୀଶୁଖ୍ରୀଷ୍ଟଙ୍କୁ ଦିଆଗଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସେ ନମ୍ର ହେଲେ, ସେ ନିଜକୁ ନମ୍ର କଲେ, ସେ ନମ୍ର ହେଲେ ଏବଂ ପରମେଶ୍ୱର ତାଙ୍କୁ ସ୍ୱସମୟରେ, ଉଚିତ ସମୟରେ କ'ଣ କଲେ? ତାଙ୍କୁ ଉତ୍କୃଷ୍ଟ ନାମ ପ୍ରଦାନ କଲେ। ନମ୍ରତା ବିଷୟରେ ଯେତେବେଳେ ଆମେ ଚିନ୍ତା କରୁଛୁ, ଯେତେବେଳେ ମୁଁ ବାପ୍ତିଜିକ ଯୋହନଙ୍କର ଯେଉଁ ସେ ବାକ୍ୟକୁ ଯେତେବେଳେ ମୁଁ ଅନୁଧ୍ୟାନ କରୁଥିଲି, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ବାପ୍ତିଜିକ ଯୋହନ, ବାପ୍ତିଜିକ କହୁଛନ୍ତି, ଯୋହନ କହୁଛନ୍ତି ଯେ ମୋତେ ହ୍ରାସ ପାଇବାକୁ ହେବ ଏବଂ ତାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ। ଯଦି ଆପଣମାନେ ଦେଖିବେ, ଅତି ସ୍ପଷ୍ଟ ଭାବରେ ଯୋହନ 3ର 30 ପଦରେ କୁହାଯାଇଛି, He must increase, but I must decrease." ମୋତେ ହ୍ରାସ ପାଇବାକୁ ପଡ଼ିବ, ତାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ପଡ଼ିବ। ଯେତେବେଳେ ଲୋକମାନେ ତାଙ୍କୁ ଭବିଷ୍ୟତ ବକ୍ତା ଭାବରେ, ଲୋକମାନେ ତାଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଫୋରରନର ଭାବରେ, ଏମିତିକି ଯେ କିଛି ଲୋକମାନେ ବାପ୍ତିଜିକ ଯୋହନଙ୍କୁ ମସିହ ବୋଲି ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥିଲେ। ସେ ସମୟରେ ସେ କହୁଛନ୍ତି, ସେ ବୃଦ୍ଧି ପାଇବେ, ମୋତେ ହ୍ରାସ ପାଇବାକୁ ପଡ଼ିବ। ମୁଁ ହ୍ରାସ ହେବି, ମୁଁ ତାଙ୍କର ପାଦର ପାଦୁକା ଖୋଲିବା ପାଇଁ ମଧ୍ୟ ଯୋଗ୍ୟ ନୁହଁ। ନମ୍ରତାର କଥା। ସେ ନମ୍ର ହେଲେ, ଆପଣାକୁ ସେ ନମ୍ର କଲେ। ସେ ଯୀଶୁଖ୍ରୀଷ୍ଟଙ୍କର ଅଗ୍ରଗାମୀ ଦୂତ ଥିଲେ। ଯଦି ଆପଣମାନେ ଦେଖିବେ, ଲୂକ 1 ଅଧ୍ୟାୟ 36 ଏବଂ 41 ପଦରେ ଯୀଶୁଖ୍ରୀଷ୍ଟଙ୍କର ଭଏସ୍ ସେ ଥିଲେ। ସେ ମରୁ ପ୍ରାନ୍ତରେ ଉଚ୍ଚ ସ୍ୱର କରୁଥିବା ଏକ ରବ ବୋଲି ସେ ନିଜକୁ କ'ଣ କରୁଛନ୍ତି? ନାମକରଣ କରୁଛନ୍ତି। ନିଜକୁ ସେ ପରିଚୟ ଦେଉଛନ୍ତି ଯିଶାଇୟ 40ର 3 ପଦରେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ବାପ୍ତିଜିକ ଯୋହନଙ୍କୁ ବାଇବେଲର ପୁରାତନ ନିୟମର ଶେଷ ଭବିଷ୍ୟତ ବକ୍ତା ଭାବରେ ଗ୍ରହଣ କରାଯାଏ। ସେ ଶେଷ ଭବିଷ୍ୟତ ବକ୍ତା, ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ପରମେଶ୍ୱରଙ୍କ ଦ୍ୱାରା ପ୍ରେରିତ ଜଣେ ମନୁଷ୍ୟ। ସେ କହୁଛନ୍ତି, ମୁଁ ଯୀଶୁ ନୁହଁ, ମୁଁ ତାଙ୍କର ପାଦର ପାଦୁକା ଖୋଲିବା ପାଇଁ ମଧ୍ୟ ଯୋଗ୍ୟ ନୁହଁ। ସେ ନମ୍ର ହେଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ଆପଣାକୁ ନମ୍ର କଲେ। ଯୋହନ ଯଦି ଆପଣମାନେ 3ର 28 ପଦ ଦେଖିବେ, ତେବେ "I am not the Christ" ବୋଲିକରି କହିଲେ। ମୁଁ ଖ୍ରୀଷ୍ଟ ନୁହଁ, କିନ୍ତୁ ମୋ ଉତ୍ତାରେ ଯିଏ ଆସୁଛନ୍ତି ସେ ଖ୍ରୀଷ୍ଟ। ସେ ତୁମମାନଙ୍କୁ ଜଳ ଓ ପବିତ୍ର ଆତ୍ମାରେ କ'ଣ କରିବେ? ବାପ୍ତିସ୍ମ ଦେବେ। ସେ ତୁମମାନଙ୍କୁ ବାପ୍ତିସ୍ମ ଦେବେ। ସେ ମୋ ଉତ୍ତାରେ ଆସୁଛନ୍ତି, ସେ ହେଉଛନ୍ତି ପ୍ରକୃତରେ ଖ୍ରୀଷ୍ଟ। ସେ ଆପଣାକୁ ବୁଝିଥିଲେ, ନିଜକୁ ସେ ଜାଣିପାରିଲେ ଯେ ସେ ପ୍ରକୃତରେ କିଏ।
ସେ ନିଜକୁ ପ୍ରତିଷ୍ଠା କରିବା ପାଇଁ, ନିଜେ ଟିକେ ବଡ଼ପଣିଆ ହେବା ପାଇଁ, ଯୀଶୁଖ୍ରୀଷ୍ଟ ତ ପାଖରେ ନାହାନ୍ତି, ମୁଁ ଯୀଶୁ ବୋଲିକି କହିଦେଇଥିବି କିଛି ସମୟ ପାଇଁ। He never thought like that. He never thought in that way. ସେ ମାଧ୍ୟମରେ ସେ ଭାବିଲେ ନାହିଁ। ମୁଁ ଖ୍ରୀଷ୍ଟ ନୁହଁ ବୋଲି କହିଦେଲେ। I am not the Christ. ଯିଏ ମୋ ଉତ୍ତାରେ ଆସୁଛନ୍ତି, ସେ ହେଉଛନ୍ତି ଖ୍ରୀଷ୍ଟ। ସେ ବଢ଼ିବେ, ମୋତେ ହ୍ରାସ ପାଇବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ଯୋହନ 1ର 27 ପଦ ଦେଖିବେ, "I am not worthy to unloose his shoe." ତାଙ୍କର ପାଦର ପାଦୁକା ଖୋଲିବା ପାଇଁ ମଧ୍ୟ ମୁଁ କ'ଣ ନୁହଁ? ଯୋଗ୍ୟ ନୁହଁ। ଏ କଥା ସେ କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ପ୍ରଭୁଙ୍କର ଲୋକମାନେ, ନମ୍ରତା ବିନା ଜଣେ ଲୋକ କେବେ ମଧ୍ୟ ବୃଦ୍ଧି ପାଇପାରିବ ନାହିଁ। ଏଇଟା ମନେ ରଖନ୍ତୁ। ନମ୍ରତା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯୀଶୁଖ୍ରୀଷ୍ଟ ସେଇଥିପାଇଁ ବାପ୍ତିଜକ ଯୋହନଙ୍କୁ ପ୍ରଶଂସା କରୁଛନ୍ତି। ସେ କହୁଛନ୍ତି, ଯୀଶୁଖ୍ରୀଷ୍ଟ ବାପ୍ତିଜକ ଯୋହନଙ୍କର ହୃଦୟ, ବାପ୍ତିଜକ ଯୋହନଙ୍କର ମନ ଏସବୁ ଦେଖିଲା ପରେ, ତାଙ୍କର ପବିତ୍ର ଜୀବନ ସେ ଦେଖିଲା ପରେ ଗୋଟେ କଥା କହିଲେ, ସେ ହେଉଛନ୍ତି ଜ୍ୱଳନ୍ତ ଓ ତେଜମୟ ପ୍ରଦୀପ। ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ଯୋହନ 5ର 35 ପଦରେ ଯୀଶୁଖ୍ରୀଷ୍ଟ ବାପ୍ତିଜକ ଯୋହନଙ୍କ ବିଷୟରେ କହୁଛନ୍ତି, ସେ ଜ୍ୱଳନ୍ତ ଏବଂ ତେଜମୟ ପ୍ରଦୀପ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ସେ ଜ୍ୱଳନ୍ତ ଏବଂ ତେଜମୟ ପ୍ରଦୀପ ଥିଲେ। ଏଇଟା ଆମେ ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଜଣେ ଲୋକ ନମ୍ର ନ ହେବା ପର୍ଯ୍ୟନ୍ତ ପରମେଶ୍ୱର ତାଙ୍କୁ କେବେ ମଧ୍ୟ କ'ଣ କରିବେ ନାହିଁ? ଉଠାଇବେ ନାହିଁ। ଏଇ କଥା ଆମେ ସମସ୍ତେ ଜାଣିବା ଦରକାର, ସମସ୍ତେ ବୁଝିବା ଆବଶ୍ୟକ ରହିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୋଶାଙ୍କ ବିଷୟରେ ମୁଁ ଚିନ୍ତା କରୁଥିଲି। କାଲି ମୁଁ ମୋଶାଙ୍କ ବିଷୟରେ ଚିନ୍ତା କରୁଥିଲି, ଦେଖୁଥିଲି ଯେ ମୂଷା ସେ ଜଣେ ନମ୍ର ବ୍ୟକ୍ତି ଥିଲେ। ମୂଷା ପୃଥିବୀସ୍ଥ ସବୁ ଲୋକଙ୍କ ଠାରୁ ଜଣେ ନମ୍ର ବ୍ୟକ୍ତି ଥିଲେ। ମୂଷା ପରିବର୍ତ୍ତିତ ନ ହେବା ପୂର୍ବରୁ ଜଣେ ଦୁଷ୍ଟ ଲୋକ ଥିଲେ। He murdered the Egyptians. ସେ ମିଶରୀୟ ଲୋକମାନଙ୍କୁ ବଧ କରିଥିଲେ। ଚାକୁ ଥିଲା ତା ହାତରେ, କୁରାଡ଼ି ଥିଲା ତା ହାତରେ। ଭାଇ ଭଉଣୀମାନେ, ପରିବର୍ତ୍ତନ ନ ହେବା ପୂର୍ବରୁ ସେ କିଛି ମିଶରୀୟ ଲୋକମାନଙ୍କୁ ବଧ କରି ସେ ପୋତି ଦେଇଥିଲେ ପୁରା। କିନ୍ତୁ ସେ ପ୍ରକାର ଲୋକଙ୍କୁ ପରମେଶ୍ୱର କହୁଛନ୍ତି, ଗଣନା ତାର 12ର 3 ପଦରେ, ମୂଷା ଠାରୁ ଆଉ ନମ୍ର ଲୋକ, ନମ୍ର ବ୍ୟକ୍ତି ପୃଥିବୀରେ କେହି ନାହାନ୍ତି। ପରମେଶ୍ୱର ତାଙ୍କୁ ଆଖ୍ୟା ଦେଉଛନ୍ତି। ପରମେଶ୍ୱର ତାଙ୍କୁ ଗୋଟେ ନାମ ପ୍ରଦାନ କରୁଛନ୍ତି ଯେ ପୃଥିବୀର ସବୁଠାରୁ ନମ୍ର ବ୍ୟକ୍ତି ହେଉଛନ୍ତି ମୂଷା। ଆମମାନେ ପରିବର୍ତ୍ତିତ ହେଲା ପରେ ଆମମାନଙ୍କ ଜୀବନ ମଧ୍ୟ ତଦ୍ରୂପ ହେବା ଦରକାର, ନମ୍ର ହେବା ଦରକାର, ଆମେ ମୃଦୁଶୀଳ ହେବା ଦରକାର। ଆମମାନଙ୍କ କଥାବାର୍ତ୍ତାରେ, ଆମମାନଙ୍କ ଚାଲିଚଳନରେ, ଆମମାନଙ୍କର ଆଚରଣରେ, ଆମମାନଙ୍କର ଅଙ୍ଗଭଙ୍ଗୀରେ ଆମମାନଙ୍କର ପରିବର୍ତ୍ତନ ଆସିବା ନିହାତି ଆବଶ୍ୟକ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ସେ ନମ୍ର ଲୋକ ବୋଲି ପରମେଶ୍ୱର ତାଙ୍କୁ ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ପାଉଲଙ୍କ ବିଷୟରେ ଭଉଣୀ ପଢ଼ୁଥିଲେ ଯେ ପାଉଲ କହୁଛନ୍ତି, ମୁଁ ପ୍ରେରିତ ବୋଲି ଡକାଯିବାର ଯୋଗ୍ୟ ନୁହଁ। I am not to be called an apostle. ମୁଁ ଯେଉଁ ଗୋଟେ ପ୍ରେରିତ ଭାବରେ ଡକାଯିବାର ଯୋଗ୍ୟ ନୁହଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସେ କଥା ପ୍ରଥମ କରିନ୍ଥୀୟ ତାର 15ର 1ରୁ 10 ପଦ ପର୍ଯ୍ୟନ୍ତ ରହିଛି। ଆମେ ପଢ଼ିବାର ଆବଶ୍ୟକ ନାହିଁ। ମୁଁ ଯାହା ହୋଇଅଛି, ଖ୍ରୀଷ୍ଟଙ୍କର ଅନୁଗ୍ରହରେ ହୋଇଅଛି। ଯାହା କରିଅଛି, ଖ୍ରୀଷ୍ଟଙ୍କର ଅନୁଗ୍ରହର ଶକ୍ତିରେ ମୁଁ କରିଅଛି। ମୋର ବଡ଼ପଣ କରିବାର, ବଡ଼ପଣିଆ ଦେଖେଇବାର କିଛି ନାହିଁ। What I am, I am by the grace of God. ଈଶ୍ୱରଙ୍କ ଅନୁଗ୍ରହରେ ମୁଁ ଯାହା ହୋଇଅଛି, ହୋଇଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏବଂ ଏଫିସୀୟ ତାର 3ର 8 ପଦରେ ସେ କହୁଛନ୍ତି ଯେ "I am the least of all saints." ସମସ୍ତ ସାଧୁଙ୍କ ମଧ୍ୟରେ ମୁଁ କ୍ଷୁଦ୍ରତମ ଠାରୁ କ୍ଷୁଦ୍ର ବ୍ୟକ୍ତି।
ମୁଁ ସାଧୁମାନଙ୍କ ମଧ୍ୟରେ ସବୁଠାରୁ କ୍ଷୁଦ୍ର ଲୋକ। ଏଫିସୀୟ ତାର 3ର 8 ପଦରେ ସେ କହୁଛନ୍ତି, ନିଜକୁ ସେ ନମ୍ର କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପାଉଲ କିଏ? Who was Paul? ପାଉଲଙ୍କର ବ୍ୟାକଗ୍ରାଉଣ୍ଡ ଆପଣମାନେ ପୃଷ୍ଠଭୂମି ବିଷୟରେ ଟିକେ ଚିନ୍ତା କରନ୍ତୁ। ପାଉଲ ଜଣେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିତ୍ୱ। ଗମଲିଏଲର ଅଣ୍ଡରରେ ସେ ପାଠ ପଢ଼ିଥିଲେ। ଗାମାଲା ବୋଲି ଗୋଟେ ଅନୁଷ୍ଠାନ ଥିଲା, କଲେଜ ଥିଲା। ଅଧ୍ୟାପକ ସେ ଥିଲେ। ଅଧ୍ୟାପକ ହେବା ପାଇଁ ସେ ଗମଲିଏଲଙ୍କର ଅଧୀନସ୍ଥ ରହିକି ସେ ପଢ଼ିଥିଲେ। ସେ ଜଣେ ରାବାଇ ଗୁରୁ, ସେ ଶାସ୍ତ୍ରଜ୍ଞ ଥିଲେ। ସବୁଠାରୁ ଅଧିକା ମଣ୍ଡଳୀ ଯଦି ସ୍ଥାପନ କରିବା ଲୋକକୁ ଆମେ ଦେଖିବା ପ୍ରେରିତମାନଙ୍କ ମଧ୍ୟରୁ ସେ ପ୍ରେରିତ ପାଉଲ। ସେ ଯଥେଷ୍ଟ ମଣ୍ଡଳୀ ସ୍ଥାପନ କଲେ, ଅନେକ ଲୋକଙ୍କୁ ସେ ଶିଷ୍ୟ କଲେ ଏବଂ ବାଇବେଲର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସିଦ୍ଧାନ୍ତ ସବୁ ତାଙ୍କ ଦ୍ୱାରା ଲିଖିତ। ସେଇ ପ୍ରକାର ବ୍ୟକ୍ତି କହୁଛନ୍ତି ଯେ ମୁଁ ସାଧୁମାନଙ୍କ ମଧ୍ୟରେ କ୍ଷୁଦ୍ର, ମୁଁ ପ୍ରେରିତ ବୋଲି ଡକାଯିବାର ଯୋଗ୍ୟ ନୁହଁ। ଏଇ ପ୍ରକାର ଲୋକକୁ ବର୍ତ୍ତମାନ ପାଇବା କଷ୍ଟ। ଖ୍ରୀଷ୍ଟିଆନ ଜଗତରେ ମଧ୍ୟ ଏହି ପ୍ରକାର ବ୍ୟକ୍ତିତ୍ୱମାନଙ୍କୁ ପାଇବା ବହୁତ କଷ୍ଟକର ବିଷୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, କେତେବେଳେ ହେଲା? ଦମେଶକ ପଥରେ ପ୍ରେରିତ 9 ଅଧ୍ୟାୟରେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ସହିତ ତାଙ୍କର ସାକ୍ଷାତ ହେଉଛି, ତାଙ୍କର ଗାରିମାପଣ ବଦଳି ଯାଉଛି, ସେ ପରିବର୍ତ୍ତିତ ହେଉଛନ୍ତି। ତାଙ୍କର ସମସ୍ତ ବିଷୟ ଜୀବନ ବଦଳି ଯାଉଛି। ବଦଳିଲା ପରେ ସେ ଭାଷା ସବୁ ବ୍ୟବହାର କରୁଛନ୍ତି ଯେ ମୁଁ ପ୍ରେରିତ ବୋଲି ଡକାଯିବାର ଯୋଗ୍ୟ ନୁହଁ, ମୁଁ ସାଧୁମାନଙ୍କ ମଧ୍ୟରେ କ୍ଷୁଦ୍ର ଲୋକ ଏବଂ ପାପୀମାନଙ୍କ ମଧ୍ୟରେ ପ୍ରଧାନ ପାପୀ ମୁଁ ବୋଲି ମଧ୍ୟ ସେ ରୋମୀୟ 7ର 18 ପଦରେ କହୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଧାନ ପାପୀ, ମୋ ଶରୀରରେ କୌଣସି ଉତ୍ତମତା ନାହିଁ, ଏ କଥା ସେ କହୁଛନ୍ତି। କୌଣସି ବିଷୟ ସେ ଗର୍ବ କରୁନାହାନ୍ତି। ପ୍ରଥମ ତିମୋଥି ତାର 1ର 15 ପଦରେ, "I am the chief sinner", ମୁଁ ପ୍ରଧାନ ପାପୀ, ସମସ୍ତଙ୍କ ଠାରୁ ବଡ଼ ପାପୀ ମୁଁ, ଏ କଥା ସେ କହୁଛନ୍ତି। ତାଙ୍କର ହୃଦୟକୁ ଆମେ ଦେଖୁଛୁ, ତାଙ୍କର ଜୀବନକୁ ଆମେ ଦେଖୁଛୁ, ସେ ନମ୍ର ହେଉଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପାଉଲ ସେ ଜଣେ ନମ୍ର ବ୍ୟକ୍ତି ଥିଲେ ଆଉ ପରମେଶ୍ୱର ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିଛନ୍ତି। ପରମେଶ୍ୱରଙ୍କର ମଣ୍ଡଳୀ ସ୍ଥାପନରେ ତାଙ୍କର ଭୂମିକା ଅଛି। ସେ ହେଉଛନ୍ତି, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେଇ କୋଣର ପ୍ରଧାନ ପ୍ରସ୍ତର ଯୀଶୁଖ୍ରୀଷ୍ଟ। କିନ୍ତୁ ମନେ ରଖନ୍ତୁ, କୋଣର ପ୍ରଧାନ ଫାଉଣ୍ଡେସନ ପରେ ପରେ ଫାଉଣ୍ଡେସନ ଉପରେ ଯେଉଁ ପଥର ସବୁ ଲାଗେ, ସେ ପଥର ହେଉଛନ୍ତି ପ୍ରେରିତ ପାଉଲ, ପ୍ରେରିତ ପିତର, ଥୋମା। ସମସ୍ତ ପ୍ରେରିତମାନେ ଖ୍ରୀଷ୍ଟଙ୍କ ଉପରେ ମଣ୍ଡଳୀରେ ସେମାନେ ରହିଛନ୍ତି। ସେମାନେ ହେଉଛନ୍ତି ମଣ୍ଡଳୀର ଭିତ୍ତିମୂଳ। ମଣ୍ଡଳୀ ସ୍ଥାପନ ସେମାନେ କରିଛନ୍ତି। ମଣ୍ଡଳୀ ସ୍ଥାପନରେ ପାଉଲଙ୍କର ହସ୍ତ ଅଛି ଏବଂ ପବିତ୍ର ଧର୍ମଶାସ୍ତ୍ର ଲେଖିବାରେ ପାଉଲଙ୍କର ହସ୍ତ ରହିଛି। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ବ୍ୟବହାର କରିଥିଲେ। ତଥାପି ସେ କହୁଛନ୍ତି ଯେ ମୁଁ ପାପୀମାନଙ୍କ ମଧ୍ୟରେ ପ୍ରଧାନ ପାପୀ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ମରିଯାଇଅଛି। ମୋର ଜାଗତିକ ବଡ଼ପଣିଆ କ'ଣ ହେଇଛି? କ୍ରୁଶରେ ହତ ହୋଇଅଛି। ଆଉ ମୁଁ ନୁହଁ, ଖ୍ରୀଷ୍ଟ ମୋଠାରେ ଜୀବିତ। ଏ କଥା ସେ ସ୍ୱୀକାର କରିକି କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଗାଲାତୀୟ 2ର 20 ପଦରେ ସେ କଥା କହିଲେ ଏବଂ ଗାଲାତୀୟ 6ର 14 ପଦରେ, ମୁଁ ଯଦି ଦର୍ପ କରିବି, ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବାର ବିଷୟ ମୋ ଠାରୁ ଦୂରରେ ଥାଉ। ହାଲେଲୁୟା, ହାଲେଲୁୟା। ସମସ୍ତେ ଜୋର ସେ କୁହନ୍ତୁ, ହାଲେଲୁୟା। ମୁଁ ସାରି ଦେଉଛି ଭାଇ ଭଉଣୀମାନେ। ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ମୁଁ ଆଉ କାହିଁରେ ଦର୍ପ କରିବି? ସେ ଖ୍ରୀଷ୍ଟଙ୍କ ଠାରେ ହତ ହୋଇଅଛନ୍ତି, ସେ କଥା ସେ କହିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଶେଷ କଥା ସମାପ୍ତ କରିବା ପୂର୍ବରୁ ଆମେ ନମ୍ର ହେଲେ କ'ଣ ହୁଏ? What is the result of our humiliation? ଆମମାନଙ୍କର ନମ୍ରତାର ଫଳାଫଳ କ'ଣ? ନମ୍ର ମୁଁ କାହିଁକି ହେବି? ନମ୍ର ହେବା ଦ୍ୱାରା ମୋତେ ମିଳିବ କ'ଣ?
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଥମ ପିତର ତାର 5ର 5 ଏବଂ 6 ପଦରେ "He gives more grace to the humble" ବୋଲି ଲେଖାଯାଇଛି। ସେ ନମ୍ର ଲୋକମାନଙ୍କୁ ଅଧିକା ଅନୁଗ୍ରହ ପ୍ରଦାନ କରନ୍ତି। ଯଦି ଆପଣ ଅଧିକ ଅନୁଗ୍ରହ ପାଇବା ପାଇଁ ଚାହୁଁଛନ୍ତି, ନମ୍ର ହୁଅନ୍ତୁ। ଆପଣ ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇବା ପାଇଁ ଚାହୁଁଛନ୍ତି, ନମ୍ର ହୁଅନ୍ତୁ। ଜଗତରେ ଯଦି ଆପଣ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି, ତେବେ ଗର୍ବୀ ହୁଅନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅନୁଗ୍ରହ ଦିଅନ୍ତି। ସେ ନମ୍ର ଲୋକମାନଙ୍କୁ ଅଧିକ ଅନୁଗ୍ରହ ପ୍ରଦାନ କରନ୍ତି। ପ୍ରଥମ ପିତର 5ର 5-6 ପଦରେ ଯୁବକ ଯୁବତୀମାନଙ୍କୁ ଏ କଥା କୁହାଯାଇଛି। ବିଶେଷ କରି ଯୁବା ଯୁବତୀମାନଙ୍କୁ ଏ କଥା କୁହାଯାଇଛି। ନମ୍ରତାର ବସ୍ତ୍ର ପରିଧାନ କରିବା ପାଇଁ କୁହାଯାଇଛି। Be clothed with humility. ନମ୍ରତାର ବସ୍ତ୍ର। ଆଜିକାଲି ଆମମାନଙ୍କ ସୋସାଇଟିରେ, ଆମମାନଙ୍କ ସମାଜରେ, ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଯୁବା ଯୁବତୀମାନଙ୍କ ମଧ୍ୟରେ ନମ୍ରତାର ବସ୍ତ୍ର ଆଉ ଦେଖା ଯାଉନାହିଁ। ନମ୍ରତାର ବସ୍ତ୍ର ଲୋକମାନେ ପିନ୍ଧିବା ପାଇଁ ଇଚ୍ଛା କରୁନାହାନ୍ତି, ସେମାନେ ଚାହୁଁନାହାନ୍ତି। କିନ୍ତୁ ପିତର କହୁଛନ୍ତି, ଜେରୁସାଲାମର ପାଳକ କହୁଛନ୍ତି, ଯୁବକ ଯୁବତୀମାନଙ୍କୁ ଏଡ୍ରେସ୍ କରି କହୁଛନ୍ତି ଯେ ତୁମେମାନେ ନମ୍ରତାର ବସ୍ତ୍ର କ'ଣ କର? ପରିଧାନ କର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ଯଦି ପ୍ରକୃତରେ ନମ୍ରତାର ବସ୍ତ୍ର ପରିଧାନ କରିବା, ଖ୍ରୀଷ୍ଟଙ୍କର ମନକୁ ଧାରଣ କରିବା, ଆମେ ସୁନ୍ଦର ଦିଶିବା। ଆପଣ ଯଦି ସୁନ୍ଦର ଦିଶିବା ପାଇଁ ଚାହୁଁଛନ୍ତି, ଆକର୍ଷଣୀୟ ଦିଶିବା ପାଇଁ ଚାହୁଁଛନ୍ତି, ପ୍ରକୃତ ନମ୍ରତାର ବସ୍ତ୍ର କିଣନ୍ତୁ। ନମ୍ରତାର ଦୋକାନ, ନମ୍ରତାର ଲୁଗାପଟା ଯୀଶୁଖ୍ରୀଷ୍ଟଙ୍କର ମାର୍କେଟରେ ଅଛି। ଯୀଶୁଖ୍ରୀଷ୍ଟଙ୍କର ଦୋକାନରେ ହିଁ ନମ୍ରତାର ବସ୍ତ୍ର ମିଳିବ। ପିଟର ଇଂଲଣ୍ଡ ସେଠି ମିଳିବ। ରାଇମଣ୍ଡ କ୍ଲଥ୍ସ ଦୋକାନକୁ ଯାଆନ୍ତୁ, ମିଳିବ। ଭାଇ ଭଉଣୀମାନେ, ବିମଲ କପଡ଼ା ଯାଆନ୍ତୁ, ଦୋକାନରେ ମିଳିବ। ସମ୍ବଲପୁରୀ ଶାଢ଼ୀ ଦୋକାନରେ ମିଳିବ। କିନ୍ତୁ ନମ୍ରତାର ବସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କ ବ୍ୟତୀତ ଆଉ କେଉଁଠି ମଧ୍ୟ ଆପଣ ପାଇପାରିବେ ନାହିଁ। ତେଣୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଆନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯିବା। ଆଜିକାଲିର ଯୁବକ ଯୁବତୀମାନେ ଖ୍ରୀଷ୍ଟ ଯୀଶୁଙ୍କ ନିକଟକୁ ଯାଆନ୍ତୁ। 1 ନମ୍ବର ପଏଣ୍ଟ, ନମ୍ର ହେଲେ ପରମେଶ୍ୱର ଅଧିକା ଅନୁଗ୍ରହ ଦିଅନ୍ତେ। ଦୁଇ, ଯଦି ଆମେ ନମ୍ର ହେବା, ଆମ୍ଭର ଲୋକମାନେ ଯଦି ନମ୍ର ହେଇକି ପ୍ରାର୍ଥନା କରିବେ, ତେବେ ସ୍ୱର୍ଗରୁ ଆମେ ସେମାନଙ୍କର ପ୍ରାର୍ଥନା ଶୁଣିବା। ଦ୍ୱିତୀୟ ବଂଶାବଳୀ ତାର 7ର 14 ପଦରେ ନମ୍ର ଲୋକମାନଙ୍କର ପ୍ରାର୍ଥନା ପରମେଶ୍ୱର କ'ଣ କରନ୍ତି? ଶୁଣନ୍ତି। ଅତି ସ୍ପଷ୍ଟ ଭାବରେ ଲେଖାଯାଇଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ନମ୍ର ହେବା ଦରକାର। ନମ୍ର ହେଲେ ପ୍ରଭୁ ପ୍ରାର୍ଥନା ଶୁଣିବେ। ନମ୍ର ହେଲେ ଅଧିକା ଅନୁଗ୍ରହ ପ୍ରଭୁ ଆପଣଙ୍କୁ ଆଉ ଟିକେ ମିଶେଇକି ଅନୁଗ୍ରହ ଦେବେ। More grace will be given to you. ତୃତୀୟ ନମ୍ବର ବିଷୟ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେ ମୁଁ ଯଦି ନମ୍ର ହେବି, ପରମେଶ୍ୱର ପ୍ରକୃତରେ ନମ୍ର ଲୋକମାନଙ୍କୁ ଅନ୍ୱେଷଣ କରୁଛନ୍ତି। ଯିଶାଇୟ 66ର 2 ପଦରେ, God is looking for people with humble spirit. ନମ୍ର ଆତ୍ମା ଲୋକମାନଙ୍କୁ ହିଁ ପରମେଶ୍ୱର ଖୋଜୁଛନ୍ତି। ଯଦି ପରମେଶ୍ୱରଙ୍କ ଦ୍ୱାରା ଆପଣ ଖୋଜାଯିବା ପାଇଁ ଚାହୁଁଛନ୍ତି, ପରମେଶ୍ୱର ଆପଣଙ୍କୁ ପାଆନ୍ତୁ ବୋଲି ଚାହୁଁଛନ୍ତି, ନମ୍ର ହୁଅନ୍ତୁ। ନମ୍ର ହେଲେ ପରମେଶ୍ୱର ଆପଣଙ୍କୁ ଖୋଜି ବାହାର କରିବେ। ସେ ନମ୍ର ଲୋକମାନଙ୍କୁ କ'ଣ କରୁଛନ୍ତି? ଖୋଜୁଛନ୍ତି। ଚୂର୍ଣ୍ଣମନା ଲୋକମାନଙ୍କୁ ସେ ଅନ୍ୱେଷଣ କରୁଛନ୍ତି। ଚୂର୍ଣ୍ଣମନା ଲୋକମାନଙ୍କୁ ସେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ନମ୍ର ଲୋକମାନଙ୍କୁ ସେ ବ୍ୟବହାର କରନ୍ତି। ଯିଶାଇୟ 42ର 3 ପଦରେ, ସେ ଛେଞ୍ଚା ନଳ ଭାଙ୍ଗିବେ ନାହିଁ, ସଧୂମ ବଳିତା ନିଭାଇବେ ନାହିଁ। ସେ ଛେଞ୍ଚା ନଳ, ଛେଞ୍ଚା ବାଉଁଶ ଫିଙ୍ଗିବେ ନାହିଁ। ପରମେଶ୍ୱର ନମ୍ର ଲୋକମାନଙ୍କୁ ଫିଙ୍ଗନ୍ତି ନାହିଁ। ପରମେଶ୍ୱର ନମ୍ର ଲୋକମାନଙ୍କୁ ତଡ଼ନ୍ତି ନାହିଁ, ଅଣଦେଖା କରନ୍ତି ନାହିଁ। ସେ ବ୍ୟବହାର କରନ୍ତି। ସେ ଛେଞ୍ଚା ନଳ ଭାଙ୍ଗିବେ ନାହିଁ କି ସଧୂମ ବଳିତା କ'ଣ କରିବେ ନାହିଁ? ନିଭାଇବେ ନାହିଁ। ଏମିତି ସଧୂମ ବଳିତା, ବଳିତା ଦୀପ ଦେଖିଥିବେ ଭାଇ ଭଉଣୀମାନେ, ଦୀପରେ ହିଁ ଆମେ ପାଠ ପଢ଼ିଛୁ। ସକାଳୁ ଉଠିଲା ବେଳକୁ ନାକ ସବୁ କଳା ହେଇଯାଇଥିବ ଆମ। ଦୀପରେ କିରୋସିନ ଥିବ ଆଉ ସେଠାରେ ବଳିତା ଲାଗିଥିବ, ପୁରା ସେ ସଢ଼ି ଯାଇଥିବ। ଆପଣ ଧରୁ ଧରୁ ପାଉଁଶ ହେଇଯିବ। ସେ ସଧୁମ ବଳିତାକୁ ମଧ୍ୟ ଅଣଦେଖା କରନ୍ତି ନାହିଁ। ସେ ନମ୍ର ଲୋକମାନଙ୍କୁ ଅଧିକ ଅନୁଗ୍ରହ ପ୍ରଦାନ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀ, ସେ ନମ୍ର ଲୋକମାନଙ୍କୁ, ଦୁର୍ବଳ ଲୋକମାନଙ୍କୁ, ଜଗତର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ପାଇଁ ସେ ମୂର୍ଖ ବିଷୟମାନଙ୍କୁ, ଦୁର୍ବଳ ବିଷୟମାନଙ୍କୁ ମନୋନୀତ କଲେ। ପ୍ରଥମ କରିନ୍ଥୀୟ 1ର 28-29 ପଦରେ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ନମ୍ର ଲୋକମାନଙ୍କୁ ବ୍ୟବହାର କରନ୍ତି, ସେ ଦୁର୍ବଳ ଲୋକମାନଙ୍କୁ ବ୍ୟବହାର କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ନମ୍ର ହେବା, ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବେ। 4 ନମ୍ବର କଥା ମୁଁ କହିବା ପାଇଁ ଚାହୁଁଛି ଯେ ସେ 4 ନମ୍ବର କଥା, ଯେ ଆପଣାକୁ ନମ୍ର କରିବ, ଯେ ଆପଣାକୁ ନତ କରିବ, ତାଙ୍କୁ ସ୍ୱସମୟରେ ଉଠାଯିବ। He who humbles himself will be exalted in due time. ସ୍ୱସମୟରେ ପ୍ରଭୁ ଉଠେଇବେ, କିନ୍ତୁ ଆପଣଙ୍କୁ ଗୋଟେ ନିର୍ଦ୍ଧାରିତ ସମୟ ଦିଆଯିବ। ପରମେଶ୍ୱର ନମ୍ର ହେବା ପାଇଁ ଗୋଟେ ସମୟ ସୀମା ରଖିବେ। ସେ ପର୍ଯ୍ୟନ୍ତ ମୋତେ ନମ୍ର ହେବାକୁ ପଡ଼ିବ। ଆମମାନଙ୍କର ନମ୍ରତା ଯେ ପର୍ଯ୍ୟନ୍ତ ବାସ୍ତବ ହେଇନାହିଁ, ବାସ୍ତବରେ ନମ୍ର ହୋଇନାହୁଁ, ସେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ଠିଆ କରିବେ ନାହିଁ। ଆମେ ନମ୍ର ହେଲେ ହିଁ, ଅଭିନୟ କରିବା ଦ୍ୱାରା କେହି ମଧ୍ୟ ଉଚ୍ଚୀକୃତ ହୁଅନ୍ତି ନାହିଁ। ହୃଦୟରେ ଯେ ନମ୍ର, ତାଙ୍କୁ ପରମେଶ୍ୱର ସ୍ୱସମୟରେ ଉଠାନ୍ତି। ପ୍ରିୟ ଭାଇ ଭଉଣୀମାନେ, ମାଥିଉ 23ର 12 ପଦ, ଯାକୁବ 4ର 10 ପଦରେ ଲେଖାଯାଇଛି, ସେ ନମ୍ର ଲୋକମାନଙ୍କୁ କ'ଣ କରନ୍ତି? ଉଠାନ୍ତି। He exalts the humble. 5 number କଥା, ନମ୍ର ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର ବା ସେମାନେ ପୃଥିବୀର ଅଧିକାରୀ ହେବେ। ମାଥିଉ 5ର 5 ପଦରେ ସେ କଥା କୁହାଯାଇଛି। ଆମେ ନମ୍ର ହେବା। ପୃଥିବୀର ଅଧିକାରୀ ହେବା ପାଇଁ ହେଲେ ନମ୍ର ହେବାକୁ ପଡ଼ିବ। ପୃଥିବୀର ଅଧିକାରୀ ଆପଣ କେତେବେଳେ ହେବେ? ପୃଥିବୀର ଅଧିକାରୀ କେତେବେଳେ ହେବା ଆମେ? ଯେତେବେଳେ ଖ୍ରୀଷ୍ଟ ରାଜତ୍ୱ କରିବେ, ଯେତେବେଳେ ପ୍ରକାଶିତ 20ର 4 ପଦ ହେବ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆପଣାର ଶାନ୍ତି ରାଜ୍ୟ ସ୍ଥାପନ କରିବେ, ସେ ଆପଣଙ୍କୁ କ'ଣ କରିବେ? ଅଧିକାରୀ କରାଇବେ। ବର୍ତ୍ତମାନ ଆପଣ ୱାର୍ଡ଼ ମେମ୍ବର ନୁହନ୍ତି, ସମିତି ସଭ୍ୟ ନୁହନ୍ତି, ସରପଞ୍ଚ ନୁହନ୍ତି, କୌଣସି ଏମଏଲଏ କିମ୍ବା ଏମପି ନୁହନ୍ତି। ଆପଣଙ୍କୁ ଲୋକ ପଚାରନ୍ତି ନାହିଁ। କିନ୍ତୁ ଏଇ ପ୍ରକାର ଗୋଟେ ଦିନ ଆସିବ, ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟରେ ଆପଣଙ୍କୁ ପୃଥିବୀର ଅଧିକାରୀ ହେବା ପାଇଁ ସେ କ'ଣ କରିବେ? ଅନୁଗ୍ରହ ଦେବେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ଆମେ ନମ୍ର ହେବା। ନମ୍ରତା ବିନା ଉଚ୍ଚୀକୃତ ନାହିଁ। Without humiliation there is no exaltation. ମୁଁ ସେ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି। ନମ୍ର ହେବା, ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବେ। ଆମମାନଙ୍କର ବ୍ୟବସାୟରେ ସେ ଆଶୀର୍ବାଦ କରିବେ, ଆମମାନଙ୍କର କାର୍ଯ୍ୟକ୍ଷେତ୍ର ସେ ଅନୁଗ୍ରହ କରିବେ, ଆମମାନଙ୍କର ବୃତ୍ତିରେ ସେ ଆଶୀର୍ବାଦ କରିବେ, ଆମମାନଙ୍କ ପରିବାରକୁ ସେ ଉଠେଇବେ, ଅନୁଗ୍ରହ ପ୍ରଦାନ କରିବେ। ଶେଷ ପଦ ଯାକୁବ ତାର 4ର 10 ପଦ ପଢ଼ିବା ଏବଂ ସମାପ୍ତ କରିବା।
ପ୍ରଭୁଙ୍କ ଛାମୁରେ ଆପଣ ଆପଣାକୁ ନତ କର, ତାହାହେଲେ ସେ ତୁମ୍ଭମାନଙ୍କୁ ଉନ୍ନତ କରିବେ।
ପ୍ରଭୁଙ୍କ ଛାମୁରେ ଆପଣା ଆପକୁ ନତ କର, ତହିଁରେ ସେ କ'ଣ କରିବେ? ଉନ୍ନତ କରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆପଣ ଆପଣଙ୍କୁ ନମ୍ର କରିବା, ନମ୍ରତାର ବସ୍ତ୍ର ପରିଧାନ କରିବା ପାଇଁ ଚେଷ୍ଟା କରିବା। ମୁଁ ଗୋଟେ ଜାଗାରେ କାମ କରୁଥିଲି। ଯେତେବେଳେ ମୁଁ ମିନିଷ୍ଟ୍ରିକୁ ଆସିଲି, ସେବା କାର୍ଯ୍ୟକୁ ଆସିଲି, ଆଇଜିଏମ୍ ନାମକ ଏକ ଅନୁଷ୍ଠାନରେ ମୁଁ କାର୍ଯ୍ୟ କଲି। ମୁଁ ଗୋଟେ ଅଫିସ୍ ବୟ ଟାଇପ୍ରେ ହିଁ ମୁଁ କାମ କରୁଥିଲି। ମୋତେ ଯାହା କହିବେ ଡାଇରେକ୍ଟର, ମୁଁ କରିବି। ଏମିତିକି ଲାଟ୍ରିନ୍ ଧୁଅ ବୋଲି କହିଲେ କରିବି। ଆମର ବାଉଣ୍ଡ୍ରି ନଥାଏ ସେ ଏରିଆରେ, ଗାଈ ଗୋରୁ ଘୁଷୁରୀ ବହୁତ ସବୁ ପଶି ଆସିବେ ଭିତରକୁ। ସେ କହିବେ, "ପ୍ରଦୀପ, ଦେଖ, ଘୁଷୁରୀ ସବୁ ପଶି ଆସିଛନ୍ତି।" ମୁଁ ଦୌଡ଼ି ଯାଇକି ସେ ସବୁକୁ ଘୋଡ଼ିବି। ଯାହା କହିବେ ମୁଁ କରିବି। ସେ ମୋତେ ଯାହା ସେ କହିବେ ମୁଁ କରିବି। ମୁଁ ତାଙ୍କର କଥାକୁ କେବେ ମଧ୍ୟ କାଟୁନଥାଏ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆଉ ଦିନେ ସେ କହିଲେ ମୋତେ, ଗୋଟେ ମିଟିଂରେ ସେ କଥାବାର୍ତ୍ତା ବଡ଼ ବଡ଼ ଲୋକମାନଙ୍କ ସହିତ କରୁଥିଲେ। ମୁଁ ତ ଛୋଟ ଗୋଟେ ବାଳକ ସଦୃଶ ତାଙ୍କ ସମ୍ମୁଖରେ ଥିଲି। ସେ କହିଲେ ଯେ ମୁଁ ଏଇ ପ୍ରଦୀପ ପିଲା ପରି ଥିଲି ବୋଲି କହିଲେ। ମୁଁ ଆଜି ଡାଇରେକ୍ଟର ଅଛି, କିନ୍ତୁ ଏ ପ୍ରକାର ଦିନ ଥିଲା, ପ୍ରଦୀପ ଟାଇପ୍ ମୁଁ ଥିଲି।
ଅର୍ଥାତ୍ ସେ ସମୟରେ ଯାହା କହିବେ ମୁଁ କରୁଥାଏ। ଲୋକ ହସୁଥାନ୍ତି ମୋତେ ଦେଖିକିରି, ଏ ଆଙ୍କୁ ଯାହା କହିଲେ ମୋତେ ଏ କରିବ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଏସବୁ କରିବା ଦ୍ୱାରା କେବେ ସାନ ହେଉନାହୁଁ, ଆମେ ଲଜ୍ଜିତ ହେଉନାହୁଁ। ପରମେଶ୍ୱରଙ୍କ ଦୃଷ୍ଟିରେ ଯଦି ମୁଁ ବିଶ୍ୱସ୍ତ ହୁଏ, ପରମେଶ୍ୱର ନିଶ୍ଚିତ ଭାବରେ ସ୍ୱସମୟରେ କ'ଣ କରିବେ? ଉଠେଇବେ, ବ୍ୟବହାର କରିବେ। ତେଣୁ ନମ୍ରତାର ବସ୍ତ୍ର, ନମ୍ର ହେବା, ସବୁ ବିଷୟ କରିବା ପାଇଁ ପ୍ରସ୍ତୁତ ରହିବା, ସବୁ ବିଷୟ ନିମନ୍ତେ ଆମେ ପ୍ରସ୍ତୁତ ରହିବା ଆମମାନଙ୍କର କର୍ତ୍ତବ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେଇ ସମସ୍ତ ବିଷୟ ଶିଖାଇଛନ୍ତି। ତେଣୁ ନମ୍ରତାର ବସ୍ତ୍ର ନିହାତି ଆବଶ୍ୟକ ରହିଛି। ଆମେ ଆପଣା ଆପଣାକୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ନମ୍ର କରିବା, ଆଉ ସ୍ୱସମୟରେ ଆମମାନଙ୍କୁ ସେ ଉଠାଇବେ, ସେ ଆମମାନଙ୍କୁ ପ୍ରସ୍ତୁତ କରି ବ୍ୟବହାର କରିବେ, ସେ ଆମମାନଙ୍କୁ ସାବାସୀ ପ୍ରଦାନ କରିବେ ଏବଂ ସେ ଆମମାନଙ୍କୁ ନିଶ୍ଚିତ ଭାବରେ ସମ୍ମାନିତ କରିବେ। ତାଙ୍କ ସମୟରେ ସେ କରିବେ। କିନ୍ତୁ ବର୍ତ୍ତମାନ ମୋର ଆହ୍ୱାନ ହେଉଛି, ନମ୍ର ହେବି। ପ୍ରଭୁ ମୋତେ ଯେଉଁ ଦାୟିତ୍ୱ ଦେଉଛନ୍ତି, ଯେଉଁ ଆହ୍ୱାନରେ ଆହ୍ୱାନ କରିଛନ୍ତି, ସେ ଆହ୍ୱାନର ଯୋଗ୍ୟ ଆଚରଣ ମୋତେ କରିବାକୁ ପଡ଼ିବ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ।